ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟର ପାର୍ଟ ନମ୍ବର 5, ଯୋଉଥିରେ କି ଆମେ ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପରଫେକ୍ଟ ଟେନ୍ସ ବିଷୟରେ ଜାଣିବା। So friends, without wasting much time, let's get started.
Turn down for what?
ତ ଆଜି ଆମେ ଦେଖିବା ଟେନ୍ସ ରିଭିଜିଟେଡର ପାଷ୍ଟ ପ୍ରୋଗ୍ରେସିଭ। ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, I no already subscribe କରିସାରିଥିବ, ତଥାପି ଯଦି ସବସ୍କ୍ରାଇବ କରିନ ତ ସବସ୍କ୍ରାଇବ କରିଦିଅ। ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ଯେବେ ବି କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଅଟୋମେଟିକ ନୋଟିଫିକେସନ ତମକୁ ଚାଲି ଆସିବ। ଠିକ ଅଛି, ତ ଆମେ ଷ୍ଟାର୍ଟ କରିବା ପାଷ୍ଟ ପ୍ରୋଗ୍ରେସିଭ କଥା। ପାଷ୍ଟ ପ୍ରୋଗ୍ରେସିଭ ବହୁତ ସହଜ। ତ କଣ ଫରେନ୍ ଯେମିତି ନାଁରୁ ଜାଣିପାରୁଛେ ପାଷ୍ଟ ପ୍ରୋଗ୍ରେସିଭ, ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭ ଯାହା, ପାଷ୍ଟ କଣ୍ଟିନ୍ୟୁସ୍ ଫର୍ମ ମଧ୍ୟ ସେୟା। ପାଷ୍ଟ ଅର୍ଥାତ ଆମର ଅତୀତ, ପ୍ରୋଗ୍ରେସିଭ ଅର୍ଥାତ ଯାହାକି କିଛି ପ୍ରୋଗ୍ରେସ ବା ଗତିଶୀଳ ଅବସ୍ଥାରେ ଥିଲା। ଅର୍ଥାତ ଅତୀତରେ ଯାହା ଆମର ଗତିଶୀଳ ଅବସ୍ଥାରେ ଥିଲା, ତାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ କହିପାରିବା। ଯଦି ଇଂରାଜୀରେ ପଢିବା, for an action in progress in the past, ଅର୍ଥାତ ଅତୀତରେ ସେଇ କାମଟି ଆମର କଣ୍ଟିନ୍ୟୁସ୍ ଥିଲା। ଫର ଏକ୍ସାମ୍ପଲ, ଆମେ ଯଦି ଗୋଟେ ଉଦାହରଣ ନବା, I was studying in class ninth last year. I was studying in class ninth last year, ଅର୍ଥାତ ମୁଁ ଆର ବର୍ଷ ଏଇ ସମୟରେ ନବମ ଶ୍ରେଣୀରେ ପଢୁଥିଲି। ଅର୍ଥାତ ମାନେ ଅତୀତର, ଏଇଠି ଆମେ ଅତୀତର ବିଷୟବସ୍ତୁ କଥା କହିଛେ। ଅତୀତରେ ମୁଁ ନବମ ଶ୍ରେଣୀରେ ପଢୁଥିଲି, ଅର୍ଥାତ କାର୍ଯ୍ୟଟି ଆମର କଣ୍ଟିନ୍ୟୁସ୍ ଚାଲିଥିଲା। ତ ଅତୀତରେ ଯେଉଁ କାର୍ଯ୍ୟ ଗତିଶୀଳ ଅବସ୍ଥାରେ ଅଛି, ସେ କ୍ଷେତ୍ରରେ ଆମେ ୟୁଜ କରିପାରିବା ପାଷ୍ଟ ପ୍ରୋଗ୍ରେସିଭ କଥା। ଯେମିତି ବର୍ତ୍ତମାନ ପ୍ରେଜେଣ୍ଟରେ ଗୋଟେ କାମ ଗତିଶୀଳ, for example, I am teaching. So ପ୍ରେଜେଣ୍ଟରେ ମୁଁ ପାଠ ପଢଉଛି, ତ here we can use present progressive. But ପାଷ୍ଟରେ ଏଇ ସମୟରେ ଯୋଉ କାର୍ଯ୍ୟ ଚାଲିଥିଲା, ସେ ପାଇଁ ଆମେ ବ୍ୟବହାର କରିବା ପାଷ୍ଟ ପ୍ରୋଗ୍ରେସିଭ। ବୁଝିଲା? ବହୁତ ସହଜ। ପାଷ୍ଟ ଅର୍ଥାତ ଅତୀତ, ପ୍ରୋଗ୍ରେସିଭ ଅର୍ଥାତ ଗତିଶୀଳ ବା ଯୋଉ ଜିନିଷ ଚାଲିଥିଲା। ଏଇ ସମୟରେ ମୁଁ ନାଇନ୍ଥ କ୍ଲାସରେ ପଢୁଥିଲି, ଅର୍ଥାତ କାର୍ଯ୍ୟଟା ଆମର ଚାଲିଥିଲା। ତ I was studying in class ninth last year. Okay, ତ ପିଲାମାନେ, ତାହେଲେ ଏହାର ଫର୍ମ କଣ ହବ? ବାରମ୍ବାର କହୁଛି, ଯାହା ବି ଟେନ୍ସ ଦେଇଥାଏ ତାର ଆମେ ଫର୍ମ ଜାଣିବା। ଫର୍ମ ଏକ୍ଜାକ୍ଟଲି ଆମର କଣ? ଦେଖ, ତାର ଫର୍ମ ଆମେ ଦେଖ, ପ୍ରଥମେ କଣ ରହିବ ଫର୍ମ? ଦେଖ, ମନେକର ଏଇଟା ଦେଖିବା, I was studying in class ninth last year. I ଅଛି, ଅର୍ଥାତ ସବଜେକ୍ଟ ଅଛି। ତାପରେ ୱାଜ ଅଛି। ୱାଜ ଆମେ ଯଦି ପ୍ଲୁରାଲ ୟୁଜ କରିବା, ତାହେଲେ ଆମେ ୱେର ଲଗେଇବା। ତାପରେ ଷ୍ଟଡିଂ ଅଛି, ଅର୍ଥାତ ଭର୍ବ ୱାନରେ ଆଇଏନଜି ଫର୍ମର ବ୍ୟବହାର ହେଇଛି, ତା ସହିତ ଅବଜେକ୍ଟ ଅଛି। ତ subject plus was or were plus verb one in the form of ing plus subject. ବୁଝିଲା? ତ ବାରମ୍ବାର କହୁଛି, ପାଷ୍ଟ ପ୍ରୋଗ୍ରେସିଭ ର ଫର୍ମ ବା ଯେକୌଣସି ଟେନ୍ସ ର ଫର୍ମ ଗୁଡ଼ିକ ଭଲ ଭାବରେ ମନେ ରଖ। Subject plus was or were plus verb one ing plus object ଲାଗିଛି। ତ ଦେଖିବା ଆମର ସିଙ୍ଗୁଲାର ଏବଂ ପ୍ଲୁରାଲ ରେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନ ର ବ୍ୟବହାର କିଭଳି ଭାବରେ ହୁଏ। ଦେଖ, ପାଷ୍ଟ ପ୍ରୋଗ୍ରେସିଭ ର ସିଙ୍ଗୁଲାର କଣ ଥିବ? ଆଇ ଥିବ। ତାହେଲେ କଣ ହେଲା? I was eating. ତ ପ୍ରଥମେ ସବଜେକ୍ଟ ରହିଲା, ତାପରେ ୱାଜ ରହିଲା, ତାପରେ ଭର୍ବ ଆଇଏନଜି ଏବଂ ଅବଜେକ୍ଟ ତମେ ବ୍ୟବହାର କରିପାରିବ। For example, I was eating mango. ଯାହା ବି ତମେ ଅବଜେକ୍ଟର ବ୍ୟବହାର କରିପାରିବ। ଯଦି ଆକୁ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ପିଲାମାନେ, ଇଏ ପ୍ରଥମେ ଯୋଉଟା ଅଛି ସେ ହଉଛି ପଜିଟିଭରେ ଅଛି, ସେକେଣ୍ଡ ହଉଛି ଆମର ନେଗେଟିଭ ଏବଂ ଥାର୍ଡ ହଉଛି ଆମର ଇଣ୍ଟେରୋଗେଟିଭରେ ଆମର ଅଛି। ତ ପଜିଟିଭରେ କଣ ଅଛି? I was eating. ତ ପ୍ରଥମେ ସବଜେକ୍ଟ, ତାପରେ ୱାଜ, ତାପରେ ଭର୍ବରେ ଆଇଏନଜି। ତାକୁ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ତ କଣ କରିବା? I was not eating. ତ ୱାଜ ପରେ ଆମର ନଟ୍ ର ବ୍ୟବହାର ହେଇଛି, ତ I was not eating. ବହୁତ ଇଜି ପିଲାମାନେ, ଭଲ ଭାବରେ ମନେ ରଖ। I was eating negative କଲେ ନଟ୍ ର ବ୍ୟବହାର କୋଉଠି ହେଲା? ୱାଜ ପରେ। I was not eating. ଯଦି ଆମେ ତାକୁ ଇଣ୍ଟରୋଗେଟିଭ ବା ପ୍ରଶ୍ନ ସୂଚକ କରିବା, ତ ୱାଜ କୁ ଆଗକୁ ଆଣିବାରି, ୱାଜ ଇଟିଂ, ଏବଂ ପ୍ରଶ୍ନ ସୂଚକ ସେଣ୍ଟେନ୍ସ ର ଶେଷରେ ଆମେ ସବୁବେଳେ କ୍ୱେଶ୍ଚିନ୍ ମାର୍କଟି ଦବା। ତାହେଲେ ତାର ପ୍ଲୁରାଲ କଣ? ଫାର୍ଷ୍ଟ ପର୍ସନ ର ସିଙ୍ଗୁଲାର ହଉଛି ଆଇ ଏବଂ ପ୍ଲୁରାଲ ହଉଛି we. ତ we were eating. ପିଲାମାନେ ଦେଖ, ଯେତେବେଳେ ପ୍ଲୁରାଲ ହଉଛି ୱେର ର ବ୍ୟବହାର ହଉଛି। ଯେତେବେଳେ ସିଙ୍ଗୁଲାର ଥିଲା ୱାଜ ର ବ୍ୟବହାର ହଉଥିଲା। ଯେତେବେଳେ ପ୍ଲୁରାଲ ଅଛି, ସେତେବେଳେ ୱେର ର ବ୍ୟବହାର ହବ। ତ we were eating, we were not eating, were we eating? ଠିକ ଅଛି। ସେଭଳି ସେକେଣ୍ଡ ପର୍ସନ କଣ ଅଛି? You were eating, you were not eating, were you eating? ତ ସେକେଣ୍ଡ ପର୍ସନ ର ସିଙ୍ଗୁଲାର ବି you ଏବଂ ପ୍ଲୁରାଲ ବି ହଉଛି you ଏବଂ you ସହିତ କେବେ ବି ୱାଜ ର ବ୍ୟବହାର ହବ ନାହିଁ। You ସହିତ ସବୁବେଳେ ୱେର ର ବ୍ୟବହାର ହବ। ତ you were eating, ତାକୁ ଯଦି ନେଗେଟିଭ କରିବା, ୱେର ପରେ not ଲାଗିବ। ମନେ ରଖ ପିଲାମାନେ, ଯେତେବେଳେ ତାକୁ ଆମେ ନେଗେଟିଭ ସେଣ୍ଟେନ୍ସ କରୁଛେ, ୱାଜ କିମ୍ବା ୱେର ପରେ ହିଁ not ର ବ୍ୟବହାର ହବ। You were eating ଥିଲା, ଯେତେବେଳେ ଆମେ ତାକୁ ନେଗେଟିଭ ସେଣ୍ଟେନ୍ସ କଲେ, you were not eating, were you eating, ଏଇଭଳି ଭାବରେ ଆମର ହବ। ବର୍ତ୍ତମାନ ଦେଖିବା ଥାର୍ଡ ପର୍ସନ ସିଙ୍ଗୁଲାର କଥା। ତ ଦେଖ, ହି, ସି, ଇଟ୍ ଏସବୁ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ତ he was eating ଯଦି ନେଗେଟିଭ କରିବା, ବାରମ୍ବାର କହୁଛି, ୱାଜ କିମ୍ବା ୱେର ପରେ ହିଁ ଆମର not ର ବ୍ୟବହାର ହବ। ତ କଣ ହବ? He was not eating. Was eating ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଏବଂ ହି, ସି, ଇଟ୍ ହଉଛି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ଏବଂ ଥାର୍ଡ ପର୍ସନ ପ୍ଲୁରାଲ ହଉଛି they were eating, they were not eating, were they eating? ତ ମନେ ରଖ, ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରୁଛେ, ସବୁବେଳେ ୱାଜ କିମ୍ବା ୱେର ପରେ ହିଁ ଆମେ not ର ବ୍ୟବହାର କରୁଛେ। ତ କେୟାରଫୁଲ ରହିବ ଏବଂ ନିଶ୍ଚିତ ଭାବରେ ଏଇ ଫର୍ମ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖିବା ଆମେ ପାଷ୍ଟ ପରଫେକ୍ଟ ବିଷୟରେ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ପାଷ୍ଟ ପରଫେକ୍ଟ ବିଷୟରେ। ତ ପାଷ୍ଟ ପରଫେକ୍ଟର ବ୍ୟବହାର କେତେବେଳେ ହୁଏ? So past perfect used for an older action in the past. ଅର୍ଥାତ୍ past ରେ ଯୋଉ action ଆମର କମ୍ପ୍ଲିଟ ହେଇ ସାରିଛି, ତ ସେଇଭଳି କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟର ବ୍ୟବହାର କରୁଛେ। କିନ୍ତୁ ପାଷ୍ଟ ପରଫେକ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଆଜି ପଢିବା, ଯୋଉଟା କି ତମର ଏକ୍ସାମରେ ବହୁତ ଥର ପଡୁଛି, ଯୋଉଟା କି ଆକ୍ଚୁଆଲି ତମର ବୁକରେ ଦେଇନି, କିନ୍ତୁ ପିଲାମାନେ, ମୁଁ ତମକୁ ଏଇଠି କହିଦଉଛି, ଜଷ୍ଟ ଟିକେ ବିଟ୍ କହିଦଉଛି। ଆମେ ଯେତେବେଳେ କମ୍ପ୍ଲିଟ ସରେଇଦେବା, ଫ୍ୟୁଚର ପର୍ଯ୍ୟନ୍ତ ସରେଇବା, ତାପରେ ଆମେ ଗୋଟେ ପଢିବା, ଗୋଟେ ଚାପ୍ଟର ସିକ୍ୱେନ୍ସ ଅଫ ଟେନ୍ସ। ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। ସେଇ ଚାପ୍ଟରରେ ମୁଁ ତମକୁ ପାଞ୍ଚଟିରୁ ଛଅଟି ପଏଣ୍ଟ କହିଦେବି ଆଉ ତମେ ଦେଖିବ, ସେଇ ପାଞ୍ଚଟିରୁ ଛଅଟି ପଏଣ୍ଟ ଭିତରୁ ତମର ଦୁଇଟିରୁ ତିନିଟି କ୍ୱେଶ୍ଚିନ୍ ତମର ନିହାତି ଭାବରେ ପରୀକ୍ଷାରେ ପଡିବ। ତ ତାକୁ ମଧ୍ୟ ମୁଁ ବୁଝେଇଦେବି, କିଛି ଅସୁବିଧା ନାହିଁ। ଟିକେ ଅଧିକା ସମୟ ଲାଗିବ, କିନ୍ତୁ ମୁଁ ବୁଝେଇଦେବି। ତ ବର୍ତ୍ତମାନ ଦେଖିବା ପାଷ୍ଟ ପରଫେକ୍ଟ କଥା। ଦେଖ, ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, "When we reached the station, the train had left." When we reached the station, the train had left. ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ ଅଲରେଡି ଛାଡି ଦେଇଥିଲା। ତ ଏଇଠି ଦିଟା ଆକ୍ସନ ଆସିଲା। ଯେତେବେଳେ ଆମେ ପହଞ୍ଚିଲୁ, ତା ପୂର୍ବରୁ ଟ୍ରେନ୍ ଛାଡି ଦେଇଥିଲା, ଅର୍ଥାତ୍ ପ୍ରିଭିୟସ ଆକ୍ସନ କୋଉଟା? ଟ୍ରେନ୍ ଅଲରେଡି ଛାଡି ସାରିଥିଲା। ତ ଟ୍ରେନ୍ ହେଡ୍ ଲେଫ୍ଟ ହଉଛି ଏଠି ପ୍ରିଭିୟସ ଆକ୍ସନ ଏବଂ ଟ୍ରେନ୍ ଛାଡି ସାରିବା ପରେ ଆମେ ଗଲୁ। So when we reach the station is subsequent action. ତ ଯୋଉଟା ପିଲାମାନେ ପ୍ରିଭିୟସ ଆକ୍ସନ ରହିବ, ସେଠି ସବୁବେଳେ ବ୍ୟବହାର କରିବ ପାଷ୍ଟ ପରଫେକ୍ଟର। ସେଠି ସବୁବେଳେ ବ୍ୟବହାର କରିବ ପାଷ୍ଟ ପରଫେକ୍ଟର ଏବଂ ଯୋଉଟା ସବସିକ୍ୱେଣ୍ଟ ଆକ୍ସନ, ସେଇଠି ବ୍ୟବହାର କରିବ ସିମ୍ପଲ ପାଷ୍ଟ। ସେଇଠି ବ୍ୟବହାର କରିବ ସିମ୍ପଲ ପାଷ୍ଟ ବା ପାଷ୍ଟ ସିମ୍ପଲ ବ୍ୟବହାର କରିବ। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇ କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ତମର ପଡୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପ୍ରିଭିୟସ ଆକ୍ସନ, ଆମେ ପହଞ୍ଚିବା ପୂର୍ବରୁ ହିଁ ଟ୍ରେନ ଛାଡି ଦେଇଥିଲା, ଅଲରେଡି ଟ୍ରେନ ଛାଡି ଦେଇଛି। ତ ଫାଷ୍ଟ ଆକ୍ସନ ଯୋଉଟା, ସେଠି ଆମେ ପାଷ୍ଟ ପରଫେକ୍ଟର ବ୍ୟବହାର କରିବା। ଯୋଉଟା ସେକେଣ୍ଡ ଆକ୍ସନ, ଏମିତି ମନେ ରଖ, ଯଦି ପ୍ରିଭିୟସ ଆକ୍ସନ ଆଉ ସବସିକ୍ୱେଣ୍ଟ ଆକ୍ସନ ବୁଝିପାରୁନ, ଦେଖ, ଯୋଉଟା ଫାଷ୍ଟ ଆକ୍ସନ, ଯୋଉଟା ପ୍ରଥମ ହେଇଛି, ଟ୍ରେନ ଅଲରେଡି ଛାଡି ଦେଇଛି, that is the first action. So ସେଥିରେ ଆମେ ବ୍ୟବହାର କରିବା ପାଷ୍ଟ ପରଫେକ୍ଟ। ତାପରେ ଯୋଉଟା ଘଟିଲା, ତାପରେ ଆମେ ପହଞ୍ଚିଲୁ, ତ ସିଏ ହଉଛି ସେକେଣ୍ଡ ଆକ୍ସନ। ସେକେଣ୍ଡ ଆକ୍ସନରେ ଆମେ ସିମ୍ପଲ ପାଷ୍ଟ ବ୍ୟବହାର କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡୁଛି, ଭଲ ଭାବରେ ମନେ ରଖ। ଯୋଉଟା ଫାଷ୍ଟ ଆକ୍ସନ, ସେଇଠି ଆମେ ୟୁଜ କରିବା ପାଷ୍ଟ ପରଫେକ୍ଟର। ଯୋଉଟା ସେକେଣ୍ଡ ଅପସନ, ସେଟା ଆମେ ୟୁଜ କରିବା ସିମ୍ପଲ ପାଷ୍ଟର। ଅପସନ ବାରମ୍ବାର ପଡୁଛି ଆଉ ତମକୁ ମୁଁ ସିକ୍ୱେନ୍ସ ଅଫ ଟେନ୍ସରେ ଆହୁରି ବହୁତ ଥର କ୍ଲିୟର କରି କହିଦେବି। ବର୍ତ୍ତମାନ ଦେଖିବା ୟାର ଫର୍ମ କଣ। ଦେଖ, ଗୋଟେ ସେଣ୍ଟେନ୍ସ କହୁଛି, I had eaten. ତ କଣ ରହିଲା? ପ୍ରଥମେ ସବଜେକ୍ଟ ରହିଲା। ଏଠି ତାର ଫର୍ମ ଲେଖିଦେଇଛି ମୁଁ। ସବଜେକ୍ଟ ରହିଲା, ତାପରେ ହେଡ୍ ରହିଲା, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ।
ପ୍ରେଜେଣ୍ଟ ପରଫେକ୍ଟରେ କଣ ହଉଥିଲା? ସବୁ ସେମ୍ ରହୁଥିଲା, କିନ୍ତୁ ହେଡ୍ ଜାଗାରେ କଣ ବ୍ୟବହାର ହଉଥିଲା? ହେଭ୍ ର ବ୍ୟବହାର ହଉଥିଲା। ତ ମନେ ରଖ, ପାଷ୍ଟ ପରଫେକ୍ଟରେ ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ହେଡ୍, ତାପରେ ରହିବ ଭର୍ବ ଥ୍ରୀ, ତାପରେ ରହିବ ଅବଜେକ୍ଟ। ଯେମିତି I had eaten. ତ ସିଙ୍ଗୁଲାରକୁ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, I had eaten, I had not eaten, ତାହେଲେ ଭର୍ବରେ କୋଉଠି not ଲାଗିଲା? ହେଡ୍ ରେ not ଲାଗିବ। I had not eaten. ଯୋଉମାନେ ପ୍ରେଜେଣ୍ଟ ର ପଢି ଦେଇଛ, ପାଷ୍ଟ ର ପାଖାପାଖି ସେମ୍ ହିଁ ଅଛି, had I eaten. ସେମିତି ପ୍ଲୁରାଲ ରେ we had eaten, we had not eaten, had we eaten. ତ ସେକେଣ୍ଡ ପର୍ସନ ରେ ତ ସିଙ୍ଗୁଲାର ଯାହା, ପ୍ଲୁରାଲ ତାହା, that is you. ତ you had eaten, you had not eaten, had you eaten. Third person ର singular, he, she, it ବା ଯେକୌଣସି ନା, ତ he had eaten, he had not eaten, had eaten. ଏବଂ ପ୍ଲୁରାଲ ହଉଛି they, they had not eaten, they had not eaten, had they eaten. ତ ଆମର ମେନ୍ ଜିନିଷ ହଉଛି ଆମର not କୋଉଠି ଲାଗୁଛି ନେଗେଟିଭ ସେଣ୍ଟେନ୍ସ ରେ? ହେଡ୍ ପରେ ଆମର not ର ବ୍ୟବହାର ହଉଛି। They had eaten, they had not eaten, had they eaten. ତ ପ୍ରଥମଟି ହଉଛି ଆମର ପଜିଟିଭ ସେଣ୍ଟେନ୍ସ, ଜାଣିଥିବ। ସେକେଣ୍ଡ ହଉଛି ଆମର ନେଗେଟିଭ ସେଣ୍ଟେନ୍ସ ଏବଂ ଥାର୍ଡ ହଉଛି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଓକେ, ତ I Hope ସମସ୍ତଙ୍କର କ୍ଲିୟର ହେଇଥିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା, ଏଇ ପଏଣ୍ଟ ବାରମ୍ବାର ପଡୁଛି, କିନ୍ତୁ ତମ ବୁକ୍ ରେ କ୍ଲିୟରଲି ଦେଇ ନାହିଁ। ତ ସେଥିପାଇଁ ସିକ୍ୱେନ୍ସ ଅଫ ଟେନ୍ସ ମୁଁ ନିହାତି ଭାବରେ ତମକୁ ପଢେଇବି। Will, ସାଲ୍ ବୋଧେ ଛାଡ଼ିଦେବି କି ବର୍ତ୍ତମାନ କି ପଢେଇବି ମୁଁ ଜାଣିନି, କିନ୍ତୁ ସିକ୍ୱେନ୍ସ ଅଫ ଟେନ୍ସ ମୁଁ ନିହାତି ଭାବରେ ତମକୁ କହିବି। ତ I Hope ବର୍ତ୍ତମାନ ଆମେ ପଢିଦେଲେ ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପରଫେକ୍ଟ କଥା। ତ ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି ଆଡକୁ। ପିଲାମାନେ, ସମସ୍ତ ଆକ୍ଟିଭିଟିର କ୍ୱେଶ୍ଚନ ଆନ୍ସର ମୁଁ ତମକୁ PDF ରେ ଆଭେଲେବଲ କରିଦେଇଛି, ଚାହିଁଲେ ତମେ ଦେଖିପାରିବ। ତ ବର୍ତ୍ତମାନ ଯିବା ଆକ୍ଟିଭିଟି। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ activity number 5. To combine the given sentences into singles one using the past perfect and the past form of the verbs. ତ ଇଏ ବି ବହୁତ ସିମ୍ପଲ, କିଛି ଡିଫିକଲ୍ଟ ନାହିଁ। ମୁଁ କହିଦଉଛି ପିଲାମାନେ, ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ଫର୍ମ ଦେଇଛି। ତ ପାଷ୍ଟ ସିମ୍ପଲ ଫର୍ମ, ଏଟା ପାଷ୍ଟ ସିମ୍ପଲ ଫର୍ମ ୟୁଜ କରିବା ଆମେ। ତ ପ୍ରଥମେ ଲେଖିଦବା ଯେ ଆମର ପାଷ୍ଟ ପରଫେକ୍ଟର କଣ ଆମର ଫର୍ମାଟ ଅଛି ଏବଂ ପାଷ୍ଟ ସିମ୍ପଲର କଣ ଫର୍ମାଟ ଅଛି। ଦେଖ ପିଲାମାନେ, ପାଷ୍ଟ ପରଫେକ୍ଟର ଯଦି ମନ ନାହିଁ, ଏବେ ତ ଜଷ୍ଟ ପଢିଲେ, ତଥାପି ମୁଁ କହିଦଉଛି ଆଉ ଥରେ ଯେ ପାଷ୍ଟ ପରଫେକ୍ଟର ଅଛି ସବଜେକ୍ଟ ରହିବ, ତାପରେ ଆମର ହେଡ୍ ରହିବ, ଦେନ୍ ଭର୍ବ ଥ୍ରୀ ୟୁଜ ହବ, ଦେନ୍ ଅବଜେକ୍ଟ ୟୁଜ ହବ। ଏବଂ ସିମ୍ପଲ ପାଷ୍ଟରେ ଆମର କଣ ୟୁଜ ହୁଏ? ସିମ୍ପଲ ପାଷ୍ଟରେ ଆମର ପ୍ରଥମେ ସବଜେକ୍ଟ ରୁହେ, ଦେନ୍ ୱାସ୍, ଓକେ, ଦେନ୍ ଆମର କଣ ରୁହେ? ଭର୍ବ ଟୁ ରୁହେ। ଆଉ ତ ୱାସ୍ ଲାଗିବନି, ସେ ତ ସିମ୍ପଲ ପାଷ୍ଟ ପ୍ରୋଗ୍ରେସିଭ ଲାଗିବ ଭର୍ବ ଟୁ, ଆମର ING form. ତ subject plus verb two plus object, ଯେମିତିକି I ate, ସେଇଭଳିଆ ରହିବ। ତ ଦିଟା ଜିନିଷ ଜାଣିଦିଅ। ତ ବର୍ତ୍ତମାନ ଆମେ ପ୍ରଥମ ଦେଖିବା କଣ ଦେଇଛି କରିବା ପାଇଁ। ଦୁଇଟି ସେଣ୍ଟେନ୍ସ ଆମର ଗିଭେନ୍ ଅଛି। The alarm clock rang ଗୋଟେ sentence, I woke up second sentence. ତ ବର୍ତ୍ତମାନ ଆମେ କଣ କରିବା? ଏଜ୍ ସୁନ୍ ଏଜ୍ ର ବ୍ୟବହାର କରି ଏଇ ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ କରିବା, ମିଶେଇକି ଆମେ ତାକୁ ଗୋଟେ ସେଣ୍ଟେନ୍ସରେ କନଭର୍ଟ କରିବା। ପିଲାମାନେ, ଏଜ୍ ସୁନ୍ ଏଜ୍ କେତେବେଳେ ଲାଗେ ମୁଁ ଟିକେ ଜଷ୍ଟ ସର୍ଟଲି କହିଦଉଛି ଯେ ଏଜ୍ ସୁନ୍ ଏଜ୍ ଆମର, ଏଜ୍ ସୁନ୍ ଏଜ୍ କେତେବେଳେ ବ୍ୟବହାର ହୁଏ ନା not later than, not later than ବା ଯେତେବେଳେ ଦୁଇଟି କାମ ତତ୍କ୍ଷଣାତ୍ ଗୋଟେ ପରେ ଗୋଟେ ହୁଏ ବା ଦୁଇଟି କାମ ଏକା ସମୟରେ ହୁଏ ବି କହିପାରିବ, ସେତେବେଳେ ଆମେ ବ୍ୟବହାର କରୁ ଏଜ୍ ସୁନ୍ ଏଜ୍। ତ କଣ ହବ? As soon as the alarm clock rang, the alarm clock rang, ତାପରେ କମା ଦବା, I woke up. As soon as କେତେବେଳେ ବ୍ୟବହାର ହୁଏ? ଦୁଇଟି କାମରେ ଯେତେବେଳେ କୌଣସି ଗୋଟେ ପରେ ଗୋଟେ ହୁଏ ନାହିଁ ବା ଅର୍ଥାତ୍ ତତ୍କ୍ଷଣାତ୍ ଦୁଇଟି କାମ ଏଟ୍ the same ଟାଇମରେ ହୁଏ, ସେତେବେଳେ ଆମେ ବ୍ୟବହାର କରିବା ଏଜ୍ ସୁନ୍ ଏଜ୍। ତ ମନେ ରଖ, as soon as the clock rang, I woke up. ଦିଟା କାମ ଯେତେବେଳେ ଗୋଟିଏ ସମୟରେ ହୁଏ ବା ଜଷ୍ଟ କିଛି ସମୟ ବ୍ୟବଧାନରେ ହୁଏ, ତାହେଲେ ଆମେ କହିପାରିବା ସେତେବେଳେ ଆମେ ଏଜ୍ ସୁନ୍ ଏଜ୍ ରେ ବ୍ୟବହାର କରିବା। ଏବଂ ଏହାର ଫର୍ମାଟ ବି ଲେଖି ଦଉଛି ମୁଁ। ଓକେ, ଦେଖ, ଏଜ୍ ସୁନ୍ ଏଜ୍ ରହିବ। ଏଜ୍ ସୁନ୍ ଏଜ୍ ଟା ପିଲାମାନେ ମନେ ରଖ, ଇଏ ପ୍ରେଜେଣ୍ଟରେ ବ୍ୟବହାର ହେଇପାରିବ, ପାଷ୍ଟରେ ବି ବ୍ୟବହାର ହେଇପାରିବ, ଫ୍ୟୁଚର ବ୍ୟବହାର ହେଇପାରିବ। ତ ଏଜ୍ ସୁନ୍ ଏଜ୍ ରୁହେ, ତାପରେ ସବଜେକ୍ଟ ରୁହେ, ଠିକ ଅଛି, ମୁଁ ଯେତେବେଳେ ତମକୁ ସିକ୍ୱେନ୍ସ ଅଫ ଟେନ୍ସ ବତେଇବି, ସେତେବେଳେ ୟାର ମୁଁ ପଏଣ୍ଟ କହିଦେବି। ଅଯଥା ଏବେ ସମୟ ନଷ୍ଟ କରିବା ନାହିଁ। ଦେଖ, ନେକ୍ସଟ ହେଲା ଦୁଇଟି ସେଣ୍ଟେନ୍ସ, ତାକୁ ଆମେ କମ୍ବାଇନ କରିବା। I cleaned my teeth, I took bath. ଏଠି ପିଲାମାନେ, ଗୋଟେ କାମ ପରେ ଆଉ ଗୋଟେ କାମ ହଉଛି, ଅର୍ଥାତ୍ ଏଠି ଆମେ ଏଜ୍ ସୁନ୍ ଏଜ୍ ରେ ବ୍ୟବହାର କରିପାରିବା ନାହିଁ। ଏଠି ଆମେ କଣ ବ୍ୟବହାର କରୁଛେ? ଆଫ୍ଟର ର ବ୍ୟବହାର କରିଛେ। ତ ଆଫ୍ଟର କୁ ବ୍ୟବହାର କରିକି ଆମେ ଏଇ ଦିଟା ସେଣ୍ଟେନ୍ସ କୁ କମ୍ବାଇନ କରିବା ଏବଂ ଗୋଟେ ସେଣ୍ଟେନ୍ସରେ ଆମେ ତାକୁ ପରିଣତ କରିବା। ଦେଖ, ମୁଁ କଣ କହିଥିଲି ପିଲାମାନେ? ଯୋଉଟା ଫାଷ୍ଟ ଆକ୍ସନ ରହିବ, ଯୋଉଟା ପ୍ରଥମ ଆକ୍ସନ ବା ପ୍ରିଭିୟସ ଆକ୍ସନ ରହିବ, ସେଥିରେ ଆମେ ବ୍ୟବହାର କରୁଥିଲେ ପାଷ୍ଟ ପରଫେକ୍ଟ ଏବଂ ଯୋଉଟା ସେକେଣ୍ଡ ଆକ୍ସନ ବା ସବସିକ୍ୱେଣ୍ଟ ଆକ୍ସନ ରହୁଥିଲା, ସେଠିରେ ଆମେ ବ୍ୟବହାର କରୁଥିଲେ ସିମ୍ପଲ ପାଷ୍ଟ ବ୍ୟବହାର କରୁଥିଲେ। ବର୍ତ୍ତମାନ ଦେଖ, ମତେ କୁହ ଯେ I cleaned my teeth, ମୁଁ ମୋ ଦାନ୍ତ ସଫା କଲି। I took bath. ତ ପ୍ରଥମେ କଣ କଲି? ପ୍ରଥମେ ମୁଁ ଦାନ୍ତ ସଫା କଲି। ଇଏ ହଉଛି ମୋର ଫାଷ୍ଟ ଆକ୍ସନ, ଇଏ ହଉଛି ମୋର ଫାଷ୍ଟ ଆକ୍ସନ। ଦେନ୍ ମୁଁ ବାଥ ନେଲି ବା ଗାଧେଇଲି, ଇଏ ହଉଛି ଆମର ସେକେଣ୍ଡ ଆକ୍ସନ। ମୁଁ କଣ କହିଥିଲି? ଯୋଉଟା ଫାଷ୍ଟ ଆକ୍ସନ ରହିବ ବା ପ୍ରିଭିୟସ ଆକ୍ସନ ରହିବ, ସେଥିରେ ଆମେ କଣ ବ୍ୟବହାର କରିବା? ପାଷ୍ଟ ପରଫେକ୍ଟର ବ୍ୟବହାର କରିବା। ସୋ କଣ ଲେଖିବା? ଆଫ୍ଟର I, ଦେଖ, ପାଷ୍ଟ ପରଫେକ୍ଟର ଫର୍ମାଟ କଣ ଥିଲା? ସବଜେକ୍ଟ ରହିବ, ତାପରେ ହେଡ୍ ରହିବ, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ। ତ ଆଫ୍ଟର I, ତାପରେ କଣ ରହିବ? ହେଡ୍ ରହିବ, ତାପରେ ଭର୍ବ ଥ୍ରୀ କ୍ଲିନ୍ ର କ୍ଲିନ୍ ହିଁ ରହିବ, କ୍ଲିନ୍ଡ ମାଇ ଟିଥ୍, କମା, ତାପରେ ସେକେଣ୍ଡରେ କଣ ରହିବ? ସିମ୍ପଲ ପାଷ୍ଟ। ତ ସିମ୍ପଲ ପାଷ୍ଟ I, ତାପରେ verb two, I took bath ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା third question. I got dressed, I had breakfast. ତ when ଅଛି, ତ ଯେତେବେଳେ when ଅଛି, I got dressed, I had breakfast, ମୁଁ ବ୍ରେକଫାଷ୍ଟ କରିସାରିବା ପରେ ତ ଯାଇକି ଡ୍ରେସ୍ ଅପ୍ ହେବି। ତ କଣ ଲେଖିବା? ଯୋଉଟା ଫାଷ୍ଟ ଆକ୍ସନ, ଏଇଟା ଫାଷ୍ଟ ଆକ୍ସନ, ଏଇଟା ସେକେଣ୍ଡ ଆକ୍ସନ, ଠିକ ଅଛି। ତ when I, ଦେଖ, when I, ତାପରେ କଣ ରୁହେ? ସବଜେକ୍ଟ ପରେ ହେଡ୍ ରୁହେ ଏବଂ ତାପରେ ଭର୍ବ ଥ୍ରୀ ରୁହେ। ଭର୍ବ ଥ୍ରୀ କଣ ଅଛି? ହେଡ୍ ର ହେଡ୍ ହିଁ ରହିବ। ତ I had had breakfast, I had had breakfast, comma, second action ରେ ସିମ୍ପଲ ପାଷ୍ଟ ବ୍ୟବହାର ହବ, ତ I got dressed ହବ, I got dressed. ତ ଏଇଠି ଦିଟା ଜିନିଷ ମନେ ରଖିଲେ ନା, ଯେତେବେଳେ ଆମର ଦୁଇଟି ଆକ୍ସନ ହୁଏ, ଯେତେବେଳେ ଆମର ଦୁଇଟି ଆକ୍ସନ ହୁଏ, ତ ପ୍ରିଭିୟସ ଆକ୍ସନ ବା ଫାଷ୍ଟ ଆକ୍ସନ ରେ ଆମେ ବ୍ୟବହାର କରିବା ପାଷ୍ଟ ପରଫେକ୍ଟ ର, ଆଉ ତାର ଫର୍ମାଟ ମଧ୍ୟ ଟିକେ ଜାଣି ରଖ, ଓକେ। ଏବଂ ସେକେଣ୍ଡ ଆକ୍ସନ ରେ ବ୍ୟବହାର କରିବା ସିମ୍ପଲ ପାଷ୍ଟ ରେ ଏବଂ ତାର ଫର୍ମାଟ ହଉଛି subject plus verb two plus object. Next ଦେଖିବା। I brushed my teeth again. I brushed my teeth again. I looked at my watch. ତ ଫାଷ୍ଟ ଆକ୍ସନ ଏଇ ଭିତରୁ କଣ ହବ ପିଲାମାନେ? ଏଇଟା ଫାଷ୍ଟ ଆକ୍ସନ, ସେକେଣ୍ଡ ଆକ୍ସନ ଧରାଯିବ ନାହିଁ, କାହିଁକିନା ମୁଁ ବ୍ରଶ କଲି ଟିଥ୍ ଆଉ ଏଟ୍ that same ଟାଇମରେ ମୁଁ ମୋର ୱାଚ୍ ବି ଦେଖିଲି। ତ କଣ ହବ ନା, ଆକୁ ଆମେ ଦିଟା ଯାକ ପାଷ୍ଟ ହିଁ ଲେଖିଦବା। For example, when I looked at my watch, I looked at my watch, comma, I brushed my teeth, I brushed my teeth. ତ କଥା ହଉଛି, ଯଦି ଦିଟା କାମ ଏଟ୍ the same ଟାଇମରେ ହଉଛି, ତାହେଲେ ଆମେ ନର୍ମାଲ ବ୍ୟବହାର କରିବା, ସିମ୍ପଲ ପାଷ୍ଟ ବ୍ୟବହାର କରିପାରିବା। କିନ୍ତୁ ଯଦି ଗୋଟେ କାମ ପରେ ଆଉ ଗୋଟେ କାମ ହଉଛି, ତାହେଲେ ଯୋଉଟା ଫାଷ୍ଟ ଆକ୍ସନ ରହିବ, ସେଇଥିରେ ଆମେ ପାଷ୍ଟ ପରଫେକ୍ଟର ବ୍ୟବହାର କରିବା। ଯୋଉଟା ସେକେଣ୍ଡ ଆକ୍ସନ ରହିବ, ତାକୁ ଆମେ ସିମ୍ପଲ ପାଷ୍ଟ ବ୍ୟବହାର କରିବା। ମୁଁ ଜାଣିଛି ପିଲାମାନେ, ଡିଫିକଲ୍ଟ ହଉଥିବ ତମ ପାଇଁ, କିନ୍ତୁ ଥରେ ଦେଖ, ଦୁଇଥର ଦେଖ, ତିନି ଥର ଦେଖ, ନିଶ୍ଚିତ ଭାବରେ ତମକୁ ଜିନିଷ ଗୁଡ଼ିକ ବହୁତ ସହଜ ଲାଗିବ। କିଏ ପିଲାବେଳୁ ପିଲାମାନେ ପଣ୍ଡିତ ହେଇଯାଆନ୍ତିନି କି ସବୁ ଜିନିଷ ଜଣା ପଡେନି। ଧୀରେ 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 ପ୍ରାକ୍ଟିସ କରି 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 ତମେ ବୋର୍ଡ ଏକ୍ସାମ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପରଫେକ୍ଟ ହେଇଯିବ। ତ ଚେଷ୍ଟା ଛାଡନି। ଚେଷ୍ଟା ଯିଏ ଛାଡ଼ିଦେଲା, ଗିଭ୍ ଅପ୍ କରିଦେଲା, ତାର କିଛି ହବ ନାହିଁ। ନେକ୍ସଟ ଦେଖିବା। I looked at my watch. I realized I was late. ତ ଯେତେବେଳେ ମୁଁ ଘଣ୍ଟା ଦେଖିଲି, ଯେତେବେଳେ ମୁଁ ଘଣ୍ଟା ଦେଖିଲି, ସେତେବେଳେ ଦେଖିଲି ଯେ ମୁଁ ଅଲରେଡି ଲେଟ୍ ହେଇସାରିଲିଣି। I was late. ତ କଣ କରିବା? When I looked at my watch, I looked at my watch. ଟିକେ କମନ ସେନ୍ସ ମଧ୍ୟ ବ୍ୟବହାର କରିବା ସବୁବେଳେ। ଇଂରାଜୀରେ ଏଇଟା ଗଣିତ ନୁହଁ ଯେ ପୁରା ଫର୍ମୁଲା ରହିବ, ତ ଟିକେ ବି ଦିମାଗ ଲଗେଇବ। ଦେଖ, ନର୍ମାଲି ଦେଖ, ଯେତେବେଳେ ମୁଁ ଘଣ୍ଟା ଦେଖିଲି, ମୁଁ ରିଏଲାଇଜ କଲି ଯେ ମୁଁ ଅଲରେଡି ଲେଟ୍ ହେଇ ସାରିଲିଣି। So I had already been late. So when I looked at my watch, I realized I had been late. I had been late. ତ ପିଲାମାନେ, ଏଇଟା ଟିକେ ହଟକେ ଅଛି କହିବାକୁ ଗଲେ। ତ ଏଠି ଆମର had been ର ବ୍ୟବହାର ହେଲା। ତ ସେଥିପାଇଁ କହୁଛି, ଜିନିଷ ଗୁଡାକୁ ସବୁବେଳେ ଫର୍ମୁଲା ହିସାବରେ, ଆମର ଗଣିତରେ ଯେମିତି ଫର୍ମୁଲା ଅଛି, ଇଂଲିଶରେ ସେମିତି କୌଣସି ଫର୍ମୁଲା ନାହିଁ। କେତେଟା ଜାଗାରେ ଆମର ଏକ୍ସେପସନ କେସ୍ ରୁହେ। ଠିକ ଅଛି? ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ ୱାନ୍। ଏଇ question, I arrived at the school, I remember it was Sunday. ଯେତେବେଳେ ମୁଁ ସ୍କୁଲରେ ପହଞ୍ଚିଲି, ସେତେବେଳେ ମୁଁ ରିଏଲାଇଜ କଲି ଯେ ଏଇଟା ହଉଛି ସଣ୍ଡେ। ତ ଗୋଟେ ପରେ ତ ଗୋଟେ ଆକ୍ସନ ହଉନି, ଏଇଟା ସବୁ ଏଟ୍ the same time. ଯେତେବେଳେ ମୁଁ କଲେଜରେ ପହଞ୍ଚିଲି, then I was remembered it was Sunday. ତ ଆମେ ତାକୁ ଆଉ କିଛି ପାଷ୍ଟ ସିମ୍ପଲରେ ବ୍ୟବହାର କରିବା। So when I arrived at school, when I arrived at the school, I remembered, I second form ଲାଗିବ, I remembered it was Sunday. It was Sunday. ତ ଆଉ ଥରେ କହିଦଉଛି ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି if two action, ଦୁଇଟି କାମ ଏଟ୍ the same ଟାଇମରେ ହଉଛି, ତାହେଲେ ଆମେ ଦୁଇଟି ଜାଗାରେ ପାଷ୍ଟ ସିମ୍ପଲର ବ୍ୟବହାର କରିପାରିବା। ଯଦି ଦୁଇଟି ଆକ୍ସନ ଭିତରୁ ଗୋଟେ ଆକ୍ସନ ପ୍ରଥମେ ହଉଛି ଆଉ ଗୋଟେ ଆକ୍ସନ ତାପରେ ହଉଛି, ତାହେଲେ ଫାଷ୍ଟ ଆକ୍ସନରେ ପାଷ୍ଟ ପରଫେକ୍ଟର ବ୍ୟବହାର କରିବ, ସେକେଣ୍ଡ ଆକ୍ସନରେ ସିମ୍ପଲ ପାଷ୍ଟରେ ବ୍ୟବହାର କରିବ। ଆଗକୁ ଆମେ ସିକ୍ୱେନ୍ସ ଅଫ ଟେନ୍ସରେ ସବୁ ଜିନିଷ ମୁଁ ଗୋଟେ ସେପାରେଟ ପାର୍ଟ ତାର କରିଦେବି, ସେଇଥିରେ ତମେ ବୁଝିପାରିବ। ବର୍ତ୍ତମାନ ଦେଖିବା, ଆକ୍ଟିଭିଟି 6 ର କିଛି ଆବଶ୍ୟକତା ନାହିଁ, ଆକ୍ଟିଭିଟି 7 ଦେଖିବା। ତ ବର୍ତ୍ତମାନ ଦେଖିବା ଆମେ activity number 7. So the question is, fill in the blanks using past simple or past progressive forms of the verb given in brackets. So ପିଲାମାନେ, past simple ର ଫର୍ମାଟ ଜାଣିଥିବ, subject plus verb two plus subject. ତ ଆମକୁ ଯେତିକି ବି ଡ୍ୟାସ୍ ଫିଲ୍ଅପ୍ ଦେଇଛି ବା ଆମର ବ୍ଲାଙ୍କ୍ସ ଦେଇଛି, ତାକୁ ଆମେ ପାଷ୍ଟ ସିମ୍ପଲ ରେ ଫର୍ମ ଫିଲ୍ଅପ୍ କରିବା ଏବଂ ପାଷ୍ଟ ପ୍ରୋଗ୍ରେସିଭ ରେ ଫିଲ୍ଅପ୍ କରିବା। ପାଷ୍ଟ ସିମ୍ପଲ ର ଫର୍ମାଟ ହଉଛି subject plus verb two plus subject, ଆଉ ପାଷ୍ଟ ପ୍ରୋଗ୍ରେସିଭ ରହୁଛି subject plus verb plus ing form plus object. So start କରିବା ଆମେ। ଫାର୍ଷ୍ଟ ଲାଇନ୍, ୱାନ୍ସ। ଦେଖ ପିଲାମାନେ, ଏଇଟା ଗୋଟେ ଷ୍ଟୋରି ଭଳିଆ ଦେଇଛି। ଏ ଷ୍ଟୋରିରେ ଆମେ କୋଉ ଜାଗାରେ ପାଷ୍ଟ ସିମ୍ପଲ ପାଷ୍ଟ ବ୍ୟବହାର କରିବା ଏବଂ କୋଉଠି ପାଷ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିବା, ବର୍ତ୍ତମାନ ତାକୁ ଆମେ ଦେଖିବା। Once when I read ଦେଇଛି in my room. Okay, ଏକଦା ଯେତେବେଳେ ମୁଁ ପାଠ ପଢୁଥିଲି ହବ, ତ I was reading. ତ ଯେହେତୁ ମୁଁ ପଢୁଥିଲି, କାମଟା ମୋର କଣ୍ଟିନ୍ୟୁସ୍ ଅଛି, ତ I was reading in my room. I dash a lot of noise outside. I am hearing ତ ହବନି, ମୁଁ ଶୁଣିଲି, ମୁଁ ଶୁଣିଲି ବା ଶୁଣିଲି। ଏଇଭଳିଆ କେତେଟା ଯୋଉ ୱାର୍ଡ ଥାଏ, ଯେମିତି କି ସି, here, feel, ଏଇଭଳିଆ ଶବ୍ଦରେ ଆଇଏନଜି ଫର୍ମର ବ୍ୟବହାର ହୁଏ ନାହିଁ। ତ ପାଷ୍ଟ ଫର୍ମ ବ୍ୟବହାର କରିବା। ଆଇ ପରେ ଭର୍ବ ଟୁ ଲାଗିବ। Here କଣ ହବ? Heard. I heard a lot of noise outside. I dash out, come ଦେଇଛି, ତ ମୁଁ ବାହାରକୁ ବାହାରି ଆସିଲି, ତ I came out. ଏଇଟା ତ କୌଣସି କାମଟା କଣ୍ଟିନ୍ୟୁସ୍ ନାହିଁ ନା, ମୁଁ ବାହାରକୁ ବାହାରି ଆସିଲି, so I came out. And see ଦେଇଛି that many people, okay, and ଦେଖିଲି, I am seeing ତ ହବନି, I and saw. ତ see ର ସେକେଣ୍ଡ ଫର୍ମ ହଉଛି କଣ? Saw. I saw that many people dash run in a particular direction. ମୁଁ ଦେଖିଲି ଯେ ଲୋକମାନେ ଗୋଟେ ପର୍ଟିକୁଲାର ଦିଗରେ ବା ପର୍ଟିକୁଲାର ଡିରେକ୍ସନରେ ଧାଉଁଛନ୍ତି, ଅର୍ଥାତ୍ ଧାଇଁବାଟା କଣ୍ଟିନ୍ୟୁସ୍ ଅଛି। ତ ମେନି ପିପୁଲ କହିଲା ମାନେ ପ୍ଲୁରାଲ। ପ୍ଲୁରାଲରେ ଆମେ କଣ ଲଗେଇବା? ୱେର ଲଗେଇବା। ତା ସହିତ ଆମେ କଣ ବ୍ୟବହାର କରିବା? ହଁ ପିଲାମାନେ, ଏଇଠି ୱାଜ ଅର ୱେର ବ୍ୟବହାର ହବ, was or were. Okay, subject plus was or were, verb plus ing plus subject.
Was ଟା ଆମର ଲାଗିବ ସିଙ୍ଗୁଲାର ରେ, were ଲାଗିବ ପ୍ଲୁରାଲ ରେ। That many people were, ing form ତ running, were running in a particular direction. ତାପରେ they shout at the top of their voice. ସେମାନେ ଚିତ୍କାର କରୁଥିଲେ, ଅର୍ଥାତ୍ ସେମାନେ ଚିତ୍କାର କରିକି ତ ରହିଯାଇନାହାନ୍ତି, they will continue their shouting. So କଣ ହବ? They were shouting. They were shouting. So they were shouting at the top of their voice. They all dash have buckets and water pots in their hand. So କଣ ହବ? They all past ଚାଲିଛି। So they all had, have ର past form ହଉଛି had, buckets and water pots in their hand. I dash, bracket ଅଛି, ask them what the matter was. ମୁଁ ପଚାରିଲି। So କଣ ହବ? I asked, ମୁଁ ପଚାରିଲି। ତ ask ର past form କଣ ହବ? Asked. So I asked them what the matter was. Somebody dash, bracket ଦେଇଛି, point at a house at the end of our village. ଜଣେ ମତେ ଦେଖେଇଲା, ଆଙ୍ଗୁଳି ନିର୍ଦ୍ଦେଶ କଲା ଯେ କୁଆଡେ ନା ଗୋଟେ ଗାଁର ଶେଷ ମୁଣ୍ଡକୁ, end of our village. ତ somebody କଣ? Pointed, simple past ଲାଗିବ। So somebody pointed. ସେ ତ ଆର୍ ପଏଣ୍ଟିଂ କରିବନି ନା, somebody ଆର୍ ପଏଣ୍ଟିଂ ତ କେବେ ହବନି। ସେ ଆଙ୍ଗୁଳି ନିର୍ଦ୍ଦେଶ କରି ଦେଖଉଛି ନାଇଁ, ଦେଖେଇଲା, ବାସ୍ ତାର କାମ କଲା। ତ କୌଣସି ୱାର୍କ ଯଦି ପ୍ରୋଗ୍ରେସ ନାହିଁ, ସେଠି ପ୍ରୋଗ୍ରେସିଭ ର ବ୍ୟବହାର କେବେ ବି କରିବ ନାହିଁ। ସୋ କଣ ହେଲା? Somebody pointed at a house at the end of our village. I dash, bracket ଦେଇଛି, see that the house dash. ମୁଁ ସେଇଠି ଦେଖିଲି ଯେ ଗୋଟେ ହାଉସ ଜଳୁଅଛି। ତ ମୁଁ ଦେଖିଲି, ତ I saw, C ର ପାଷ୍ଟ ଫର୍ମ ହଉଛି saw, that house burning, ସେଇ ଘରଟି ଜଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳୁଛି। The house was burning, past progressive ଲାଗିଲା, ତ ୱାଜ ଲାଗିଲା, ତାପରେ ଭର୍ବରେ ଆଇଏନଜି ଫର୍ମ ଲାଗିଲା, ତ was burning. People dash throw water at the house in order to put out the fire. Put out ମାନେ ଲିଭେଇବା ପାଇଁ। ଲିଭେଇବା ପାଇଁ ଗାଁ ଲୋକମାନେ ପାଣି ଢାଳୁଛନ୍ତି। ତ ପ୍ରୋଗ୍ରେସିଭ ର ଅଛି, ତ ପିପୁଲ ଯେହେତୁ ଅଛି, ପିପୁଲ ହଉଛି ଆମର ପ୍ଲୁରାଲ, ତ ପ୍ଲୁରାଲ ଥିଲେ ୱେର ଲାଗିଲା ଆଉ ଭର୍ବରେ ଆଇଏନଜି ଫର୍ମ ଲାଗିବ। ତ were throwing, people were throwing water at the house in order to put out the fire. Very soon the fire dash under the control. Fire କଣ ହେଲା? Came under the control, ଅର୍ଥାତ୍ ଯୋଉ ନିଆଁ ଲାଗିଥିଲା ତା ଆମ କଣ୍ଟ୍ରୋଲରେ ଆସିଗଲା। ତ ମନେ ରଖ ପିଲାମାନେ, ଯୋଉଠି ବି କିଛି କାମ ପ୍ରୋଗ୍ରେସରେ ଅଛି, ସେଠି ଆମେ ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା ଏବଂ ବାକି ଜାଗାରେ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖିବା ଆକ୍ଟିଭିଟି ନମ୍ବର 8 ର ବି କିଛି। ଓକେ, 8 ଦେଖିବା, ତାପରେ 9।